ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଭେଜ୍ ବିରିୟାନି କିପରି ପ୍ରେସର କୁକରରେ ଅତି ସହଜରେ ବନେଇ ପାରିବେ ବହୁତ ଶୀଘ୍ର, ତାହା ମୁଁ ବନେଇକି ଦେଖେଇବି ଆପଣମାନଙ୍କୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ମୁଁ କିଛି ବିରିୟାନି ଚାଉଳକୁ ପ୍ରଥମରୁ ଭିଜେଇକି ରଖିଦେଇଥିଲି। ଏଠି କିଛି ଭଜା କାଜୁ ମୁଁ ନେଇଛି, କେବଡ଼ା ୱାଟର ନେଇଛି, ରୋଜ୍ ଏସେନ୍ସ ଆଉ ମିଠା ଅତର ନେଇଛି। ଏଠି ମୁଁ 2ଟା ଶୁଖିଲା ଲଙ୍କା, କିଛି ରସୁଣ ଆଉ 2 ଖଣ୍ଡ ଅଦାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଏଠି ଗ୍ରାଇଣ୍ଡିଙ୍ଗ କରିଥିବା ପେଷ୍ଟକୁ ତା ସହିତ କିଛି କଟା ପିଆଜ, ହାଫ୍ ଚାମଚ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଦହି ଆଉ ସୋରିଷ ତେଲ ସହିତ କିଛି କଟା ଆଳୁକୁ ଦେଇକି ଭଲ ଭାବେ ମ୍ୟାରିନେଟ୍ କରିନେବି। ଏଠି ମୁଁ ହାଫ୍ ଚାମଚ ଗରମ ମସଲା ମଧ୍ୟ ଦେଇଛି। ଏସବୁକୁ ଦେଇକି ମୁଁ ଭଲ ଭାବେ ମ୍ୟାରିନେଟ୍ କରିନେବି। ଏବେ ମୁଁ ହାଫ୍ ଚାମଚ ଲୁଣ ଦେଲି। ଏସବୁକୁ ଦେଇକି ଭଲ ଭାବେ ମୁଁ ଗୋଳେଇ ନେବି। ଗୋଳେଇ ସାରିଲା ପରେ ଏଠି ମୁଁ ହାଫ୍ ଚାମଚ ବିରିୟାନୀ ମସଲା ଦେଇଛି। ବିରିୟାନୀ ମସଲା ଦେଲା ପରେ ଆଉ ଥରେ ଭଲ ଭାବେ ଆକୁ ମୁଁ ଗୋଳେଇ ନେବି। ଦେଖନ୍ତୁ, ଭଲ ଭାବେ ମୋର ମ୍ୟାରିନେଟ୍ ହେଇଗଲାଣି, ମସଲା ସବୁ ଆଳୁ ସହିତ ମିଶିଗଲାଣି। ଏବେ ମୁଁ ଆକୁ 10 ମିନିଟ୍ ପାଇଁ ରଖିଦେବି। ଏଠି କଢ଼େଇରେ ତେଲ ଗରମ କରି ମୁଁ କିଛି କଟା ପିଆଜକୁ ଭଲ ଭାବେ ଫ୍ରାଏ କରିନେଲି। ଦେଖନ୍ତୁ, ପିଆଜ ମୋର ଭଲ ଭାବେ ଲାଲ ହେଇ ଫ୍ରାଏ ହେଇଗଲାଣି। ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏବେ ମୁଁ ଗୋଟେ କୁକରକୁ ଗ୍ୟାସ୍ରେ ରଖି ଗରମ କଲା ପରେ ଏଥିରେ ମୁଁ କିଛି ଦେଶୀ ଘିଅ ଦେଲି। ଦେଖନ୍ତୁ, ଏଠି ମୁଁ 2 ଚାମଚ ଘିଅ ଦେଇଛି। ଆପଣ ଚାହିଁଲେ 2ରୁ 3 ଚାମଚ ଘିଅ ଦେଇପାରିବେ। ଏଠି ମୁଁ ଛୋଟ ଚାମଚରେ ଦେଇଛି, ଆପଣ ବଡ଼ ଚାମଚରେ 2 ଚାମଚ ଘିଅ ଦେବେ। ଘିଅ ଦେଲା ପରେ ଘିଅକୁ ଭଲ ଭାବେ କୁକରରେ ଚାରିକଡ଼ କରିନେବେ। ଏହାପରେ ମ୍ୟାରିନେଟ୍ କରି ରଖିଥିବା ଆଳୁକୁ ଏଥିରେ ଦେଇଦେବେ। ଆଳୁକୁ ଦେଇ ଭଲ ଭାବେ କଷି ନେବେ, ଯେମିତି ଅଦା ରସୁଣର ଗନ୍ଧ ଚାଲିଯାଏ। ଆଳୁକୁ ମୁଁ ଏଠି କିଛି ସମୟ ଗୋଳେଇଲା ପରେ କୁକରକୁ ଢାଙ୍କିଦେଲି, ସିଟି ଦେବେ ନାହିଁ। ଦେଖନ୍ତୁ, ଆଳୁ ମୋର ହେଇ ଆସିଲାଣି, ତେଲ ଛାଡ଼ିଲାଣି ଆଉ ମସଲା ଭଲ ଭାବେ କଷି ହେଇଯାଇଛି। ଏବେ ମୁଁ ପ୍ରଥମରୁ ଯେଉଁ ଭିଜେଇକି ରଖିଥିଲି ବିରିୟାନୀ ବାସମତୀ ଚାଉଳ, ତାକୁ ମୁଁ ଏଠି ଦେଇଦେଲି। ମୁଁ 1 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି ଚାଉଳକୁ। ଏବେ ଦେଖନ୍ତୁ, ଚାଉଳକୁ ଦେଲା ପରେ ମୁଁ ଏଠି ଯେଉଁ ଫ୍ରାଏ କାଜୁ ରଖିଥିଲି ତା ଦେହରୁ କିଛି ଏଠି ମୁଁ ଦେଇଦେବି, ଆଉ କିଛି ଗାର୍ନିସିଂ ପାଇଁ ରଖିଦେବି। ରୋଜ୍ ୱାଟର, ମିଠି ଅତର ଯେଉଁଟାକୁ ଆପଣ ଫୁଡ଼୍ ସେଣ୍ଟ କୁହନ୍ତି, ଆଉ କିଛି କେବଡ଼ା ୱାଟର ଦେଇଦେଲି। ଏସବୁ ଦେଲେ ବିରିୟାନୀର ସ୍ମେଲ୍ ବହୁତ ଭଲ ଆସେ। ସବୁ ମାର୍କେଟରେ ଇଜିଲି ମିଳିଯାଏ। ଏଠି ଦେଖନ୍ତୁ, ମୁଁ ଫ୍ରାଏ କରିକି ରଖିଥିବା ପିଆଜକୁ ଦେଇଦେଲି ଏଥିରେ, ଆଉ ଗୋଟେ ତେଜପତ୍ର ଦେଲି। ଏସବୁକୁ ଦେଇକି ମୁଁ ଭଲ ଭାବେ ଗୋଳେଇ ନେବି। ଭଲସେ ଚାଉଳରେ ସବୁ ମସଲା ମିଶିଗଲା। ଏବେ ମୁଁ ପାଣି ଦେଇଦେଲି। ପାଣି ଯେତିକି ଚାଉଳ ତାଠୁ ଗୋଟେ ଟିପ ଅଧିକ ପାଣି ଦେବେ ଆପଣ। ଦେଖନ୍ତୁ, ପାଣି ବେଶୀ ଦେବେନି, ନହେଲେ ଇଏ ଚାଉଳ ପୁରା ନରମ ନରମ ପଚ ପଚ ହେଇଯିବ। ଏଠିକୁ ପାଣି ଦେଇ ସାରିଲା ପରେ ଦେଖନ୍ତୁ, ଆଉ ଟିକେ ପାଣି ଦେଲି ମୁଁ। 1 ଇଞ୍ଚ ଅଧିକ ରଖିବେ ପାଣି ଚାଉଳଠୁ। ଏବେ ମୁଁ ଯେଉଁ ଦେଶୀ ଘିଅ ଆଉ ଅଳ୍ପ ଟିକେ ବଞ୍ଚେଇକି ରଖିଥିଲି, ହାଫ୍ ଚାମଚ ହେବ, ତାକୁ ମୁଁ ଦେଇଦେଲି ଏଥିରେ। ଏଥିରେ ଘିଅ ଏବେ ଦେଲେ କ'ଣ ହେବ ନା, ବିରିୟାନୀ ଆଉ ଚିପକିବ ନାହିଁ, ପୁରା ଗୋଟା ଗୋଟା ଖିଲା ଖିଲା ହେବ। ଏବେ ମୁଁ କୁକରକୁ ସିଟି ଦେଇ ବସେଇଦେଲି। ଲୋ ଫ୍ଲେମ୍ରେ ହାଫ୍ ସିଟି ଦେବେ, ବେଶୀ ଦେଲେ ଇଏ ପୁରା ଚାଉଳ ପୁରା ଅଧିକ ସିଝିଯିବ। ଦେଖନ୍ତୁ, ହାଫ୍ ସିଟି ପରେ ମୁଁ ବାହାର କରି ସିଟି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ବିରିୟାନୀ ବନିଛି ଆଉ ବେଶୀ ସିଝି ବି ନାହିଁ। ଯେମିତି ଆପଣ ଦମ୍ ବିରିୟାନୀ ବନାନ୍ତି ସେଇଭଳି ବନିଛି। ଏବେ ମୁଁ ପ୍ଲେଟ୍କୁ ବାହାର କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏବେ ସର୍ଭ କରି ଦେଖାଉଛି ଆପଣମାନଙ୍କୁ। ଆପଣ ଏଇ ବିରିୟାନୀ ବହୁତ କମ୍ ସମୟରେ ଆଉ ବହୁତ କମ୍ ଜିନିଷରେ ବନେଇ ପାରିବେ। ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଘରେ ପିଲାମାନଙ୍କୁ, ବଡ଼ଙ୍କୁ, ସମସ୍ତଙ୍କୁ ପସନ୍ଦ ଆସିବ ଆଉ ଶୀଘ୍ର ବି ବନିଯିବ। ଭିଡ଼ିଓଟି ଯଦି ଭଲ ଲାଗେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଯଦି ନୂଆ ଭିଉଅର୍, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ, ମୋର ଭେଜ୍ ବିରିୟାନୀ ପ୍ରସ୍ତୁତ ହେଇଗଲା। ଏଠି ମୁଁ ରଖିଥିବା ଭଜା କାଜୁ କିଛି ତା ଉପରେ ଗାର୍ନିସିଂ କରିଦେଲି। ଏବେ ମୁଁ ଆକୁ ରାଇତା ସହିତ ସର୍ଭ କରୁଛି। ଆପଣ ବି ବନେଇକି ଘରେ ଖୁଆନ୍ତୁ ଆଉ କେମିତି ଲାଗିଲା ମୋତେ ଜଣେଇବେ।